ଦର୍ଶକ ବନ୍ଧୁ, ସମୁଦ୍ର ଭିତରେ ଏକ ଜାହାଜ ଭାସୁଛି। ଆପଣ କହିବେ, ନୂଆ କଥା କିଛି ନୁହଁ, ସମୁଦ୍ରରେ ଜାହାଜ ଭାସେ, ଭାସୁଛି। କିନ୍ତୁ ସବୁଠୁ ବଡ଼ କଥା, ଏହି ଜାହାଜକୁ କେହି ଚଲାଉନାହାନ୍ତି, ଅର୍ଥାତ୍ ଜାହାଜରେ କୌଣସି କର୍ମଚାରୀ ନାହାନ୍ତି। ଯେଉଁ ଜାହାଜ ଭିତରେ 1.2 ମିଲିୟନ ବ୍ୟାରେଲ ତେଲ ମଧ୍ୟ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା, 2015 ମସିହାରୁ ଏହି ଜାହାଜ ସମୁଦ୍ରରେ ଭାସୁଥିଲେ ମଧ୍ୟ ଏହାକୁ କେହି ଉଦ୍ଧାର କରୁନାହାନ୍ତି। ଏବଂ ଏହା ସମ୍ପ୍ରତି ସଂଯୁକ୍ତ ରାଷ୍ଟ୍ର ବା ୟୁଏନ୍ର ଏକ ବିରାଟ ମୁଣ୍ଡବ୍ୟଥାର କାରଣ ମଧ୍ୟ ପାଲଟିଛି। ପ୍ରସଙ୍ଗକୁ ଶୁଣିଲେ ଆପଣ ଚକିତ ହେବେ। ଏମିତି ଏକ ଜାହାଜ ଯିଏ ସମୁଦ୍ରରେ ଭାସୁଛି, ଯାହାକୁ ନେଇ ବିଶ୍ୱର ଅଧିକାଂଶ ଦେଶ ଏବେ ଚିନ୍ତାରେ ପଡ଼ିଗଲେଣି। ଏ ପ୍ରସଙ୍ଗକୁ ଜାଣିବାକୁ ହେଲେ ଆମକୁ ଅନେକ ଗୁଡ଼ିଏ ବିଷୟ ଉପରେ ବର୍ତ୍ତମାନ ଚିନ୍ତା କରିବାକୁ ପଡ଼ିବ ବା ବିଶ୍ଳେଷଣ କରିବାକୁ ପଡ଼ିବ। ପ୍ରଥମତଃ, ଏ ଜାହାଜ ସମୁଦ୍ରରେ ଭାସିଲା କେମିତି? ତାର ଉତ୍ତର ହେଲା ଯେ ଏହି ଜାହାଜ ହେଉଛି ୟେମେନର ବୋଲି ଜଣାପଡ଼ିଛି। ୟେମେନ ଏକ ଏମିତି ଦେଶ ଯିଏ ସର୍ବଦା ବିବାଦର ଘେରରେ ରହିଥାଏ। କାହିଁକି କହିବି। ଦ୍ୱିତୀୟ କଥା ହେଲା ଯେ ଯଦି ଏହି ଜାହାଜଟି ଫାଟିଯାଏ ବା କୌଣସି ବାଟରେ ଦୁର୍ଘଟଣାଗ୍ରସ୍ତ ହୁଏ, ତାହେଲେ ଯେଉଁ କ୍ଷୟକ୍ଷତି ସମୁଦ୍ରରେ ସୃଷ୍ଟି ହେବ ଏବଂ ଯେତେ ପରିମାଣରେ ଏହାକୁ ନେଇ ପ୍ରଦୂଷଣ ଦେଖାଯିବ, ଏହାକୁ ସଫା କରିବା ପାଇଁ ବା ଏହି ପ୍ରଦୂଷଣକୁ ରୋକିବା ପାଇଁ ପାଖାପାଖି 20 ବିଲିୟନ ଡଲାର ଖର୍ଚ୍ଚ ହେବାର ଆକଳନ କରାଯାଇଛି। ଏବଂ ଖାସ୍ କରି ଏହି ଜାହାଜକୁ ନେଇ ଏବେ ୟୁଏନ୍ ବା ସଂଯୁକ୍ତ ରାଷ୍ଟ୍ର ମଧ୍ୟ ଉଦ୍ବେଗ ପ୍ରକାଶ କରିଛି। ଏ ପ୍ରସଙ୍ଗ ମୋଟାମୋଟି ଏକ ଭିନ୍ନ ଧରଣର ପ୍ରସଙ୍ଗ। ପ୍ରଥମତଃ, ଜାହାଜକୁ ଏଇଥିପାଇଁ ଅନାଥ କୁହାଯିବ ଯେ ଏହା 2015 ମସିହାରୁ ଏଯାବତ୍ ସମୁଦ୍ରରେ ଭାସୁଛି। ନା ତ ଏଠି କେହି କର୍ମଚାରୀ ଅଛନ୍ତି, ନା କର୍ମଚାରୀ କେହି ଆସି ଏ ଜାହାଜ ବିଷୟରେ ବୁଝୁଛନ୍ତି, ନା ଏହି ଜାହାଜକୁ ଅନ୍ୟ କେହି ଉଦ୍ଧାର କରୁଛନ୍ତି, ନା ଅନ୍ୟ କେହି ଦେଶ ଏହି ଜାହାଜ ଭିତରେ ଥିବା ତେଲକୁ ନିଜ ଆଡ଼କୁ ନେଉଛି ବା ଅନ୍ୟ ଏକ ଜାହାଜରେ ଭର୍ତ୍ତି କରି ନେଉଛି। ଏହାର କାରଣ ହେଲା ଯେ ଏହାର ଯିଏ ମାଲିକ ବା ୟେମେନ ଏହି ଜାହାଜକୁ ସେମିତି ଅବସ୍ଥାରେ ଛାଡ଼ିଛି। ଅନ୍ୟ କେଉଁ ଦେଶକୁ ବା ଅନ୍ୟ କେଉଁ ଜାହାଜକୁ ସେ ଜାଗାକୁ ଛାଡ଼ି ଦେଉନାହିଁ ୟେମେନ। ଅର୍ଥାତ୍ ମାଲିକର ବିନା ମଞ୍ଜୁରୀରେ ନା ତ କେହି ଏଠୁ ତେଲ କାଢ଼ିପାରିବେ, ନା ଏହି ଜାହାଜ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଏମିତି ଏକ ବିଚିତ୍ର ପରିସ୍ଥିତିରେ ୟୁଏନ୍ର ଉଦ୍ବେଗ କାରଣ ହେଲା ଯେ ଯଦି ଏହି ଜାହାଜ ଫାଟିଯାଏ ବା କୌଣସି ପ୍ରକାର ଦୁର୍ଘଟଣାଗ୍ରସ୍ତ ହୁଏ, ତାହେଲେ ଏହି ଜାହାଜ ଯେଉଁ ଜାଗାରେ ରହିଛି, ଇଏ ଏକ ବିରାଟ କ୍ଷୟକ୍ଷତି ଅନ୍ୟ ଦେଶମାନଙ୍କୁ ପହଞ୍ଚିବ। ଏଇଥିପାଇଁ ବିଶ୍ୱର ଅଧିକାଂଶ ଦେଶ ଏହି ଜାହାଜକୁ ନେଇ ଚିନ୍ତା ପ୍ରକଟ କରିବା ଆରମ୍ଭ କରିସାରିଲେଣି। 20 ମିଲିୟନ ଡଲାରର ଏକ କ୍ଷୟକ୍ଷତି ଆକଳନ କରାଯାଇଛି ୟୁଏନ୍ ଦ୍ୱାରା। ଏବଂ ସବୁଠୁ ବଡ଼ କଥା ହେଲା, ଏହି ଜାହାଜ 1976 ମସିହାରେ ନିର୍ମାଣ ହେଇଥିଲା। ଆଗରୁ ଏହି ରାସ୍ତାରେ ହଜାରେ ଥର ଯିବା ଆସିବା କରିଛି ଏବଂ 2015ରେ ଠପ୍ ହୋଇଗଲା ଗୋଟିଏ ଜାଗାରେ। ଏବଂ ଯେଉଁ ଜାଗାରେ ଠପ୍ ହୋଇଗଲା, ଏହା ଏକ ବନ୍ଦର, ଯାହାକୁ ହୋଡାଇଡୋ ବନ୍ଦର ବୋଲି କୁହାଯାଏ, ୟେମେନ ପାଖରେ ଅଛି। ବର୍ତ୍ତମାନ ଯଦି ଆପଣ ମାନଚିତ୍ରକୁ ଦେଖିବେ, ତାହେଲେ ଗଲ୍ଫ ଅଫ୍ ଆଦେନରୁ ସୁଏଜ୍ କେନାଲକୁ ଯିବା ରାସ୍ତାରେ ପ୍ରଥମେ ବାବ ଏଲ ମଣ୍ଡବ ଷ୍ଟ୍ରେଟ୍, ତାପରେ ଲାଲ ସାଗର ଏବଂ ଲାଲ ସାଗର ପରେ ପରେ ଆଉ ଗୋଟିଏ ଷ୍ଟ୍ରେଟ୍ ଦେଇ ସୁଏଜ୍ କେନାଲକୁ ଏହା ସମ୍ପୃକ୍ତ ହୋଇ ଆରପଟକୁ ଯାଇଛି। ସୁଏଜ୍ କେନାଲ ସମ୍ପର୍କରେ ସମସ୍ତେ ଜାଣିଛନ୍ତି। ଏହା ଏକ ବ୍ୟବସାୟିକ ରାସ୍ତା। ଅନେକ ଗୁଡ଼ିଏ ତେଲ ଟ୍ୟାଙ୍କର ବା ତେଲ ନେଇ ଆସୁଥିବା ଜାହାଜ ଏହି ରାସ୍ତାରେ ଗତି କରେ। ଏବଂ ଠିକ୍ ଏହି ଲାଲ ସାଗରରେ ଅନାଥ ଭାବରେ ଏହି ଜାହାଜ ଅଟକିଯିବା ଏବେ ଅନ୍ୟ ଦେଶମାନଙ୍କର ଚିନ୍ତା ବଢ଼ାଇ ଦେଇଛି। କାରଣ ଯଦି ଏହି ଜାହାଜଟି ଫାଟିଯାଏ ବା ଏହା ଦୁର୍ଘଟଣା ଘଟେ, ତଳପଟରୁ ଏହା କଣା ବି ହେଇଯାଏ, ତାହେଲେ ସମୁଦ୍ରରେ ଯେଉଁ ମାତ୍ରାରେ ତେଲ ବୋହିବ, ଏହା ସେଠାକାର ସାମୁଦ୍ରିକ ଜୀବଜନ୍ତୁକୁ ତ ନଷ୍ଟ କରିଦେବ। ତା ଛଡ଼ା ୟେମେନ କୁହନ୍ତୁ, ସାଉଦି ଆରବିଆ କୁହନ୍ତୁ ବା ଜିବୁତି କୁହନ୍ତୁ, ଏହି ଅଞ୍ଚଳମାନଙ୍କ ପାଇଁ ଏହା 4 ବର୍ଷ ଧରି ଏକ କ୍ଷୟକ୍ଷତିର ବାତାବରଣ ସୃଷ୍ଟି କରିବ। ଅର୍ଥାତ୍ କୌଣସି ଜାହାଜ ଏପଟରେ ଯିବା ସମ୍ଭବ ହୋଇପାରିବ ନାହିଁ ଏବଂ ଏହା ତଳେ ଯେତିକି ସାମୁଦ୍ରିକ ଜୀବ ରହିଛନ୍ତି, ସେମାନେ ମଧ୍ୟ ଅତି ଦୟନୀୟ ଭାବରେ ମୃତ୍ୟୁବରଣ କରିବେ। କାରଣ ସମୁଦ୍ର ଉପରେ ଏହି ଯେଉଁ କଞ୍ଚା ତେଲ ଏତେ ତୀବ୍ର ଗତିରେ ମାଡ଼ି ଆସିବ, 8ରୁ 10 ଦିନ ଭିତରେ ଏକ ବିରାଟ ଅଞ୍ଚଳକୁ ଏହା ଏମିତି ଭାବରେ ଗ୍ରାସ କରିବ କି ଉପରୁ ଆସୁଥିବା ସୂର୍ଯ୍ୟକିରଣ ପାଣି ଭିତରକୁ ଯାଇପାରିବ ନାହିଁ। ଫଳରେ ପାଣି ତଳେ ଥିବା ଛୋଟ ଛୋଟ ସାମୁଦ୍ରିକ ଜୀବ, ଗୁଳ୍ମଲତା ଏମାନେ ତ ନଷ୍ଟ ହୋଇଯିବେ। ତା ଛଡ଼ା ପ୍ରଦୂଷଣ ଭୟଙ୍କର ମାତ୍ରାରେ ହେବ, ଯେଉଁଥିପାଇଁ ଏବେ ବିଶ୍ୱର ଅଧିକାଂଶ ଦେଶ ଚିନ୍ତାଗ୍ରସ୍ତ ହୋଇଗଲେଣି। ଏବେ ଆସିବା ୟମନ ପାଖକୁ। ୟମନରେ ଏଇଥିପାଇଁ ଏହି ଜାହାଜକୁ ଧ୍ୟାନ ଦିଆଯାଉ ନାହିଁ ଯେ ଏକ ଭୟଙ୍କର ଗୃହଯୁଦ୍ଧର ବାତାବରଣ ଦେଖାଯାଇଛି। କାହିଁକି ଦେଖାଯାଇଛି? ୟେମେନରେ ଏକ ରକମ ସିଆ ମୁସଲିମ ବିରୋଧୀ ଗୋଷ୍ଠୀ ରହିଛନ୍ତି। ପ୍ରୋତ୍ସାହନ ଦେଉଛି ଇରାନ, ସେମାନଙ୍କୁ କୁହାଯାଉଛି ହୋତି ବିଦ୍ରୋହୀ। ଇରାନ ପ୍ରୋତ୍ସାହନରେ ହୋତି ବିଦ୍ରୋହୀଙ୍କର ଦବଦବା ରହିଛି ୟେମେନରେ। ତାଙ୍କୁ ବିରୋଧ କରୁଛନ୍ତି ହାଡି ବିଦ୍ରୋହୀମାନେ, ଯେଉଁମାନେ ସାଉଦି ଆରବର ସମର୍ଥନ। ଅର୍ଥାତ୍ ଦୁଇ ସମର୍ଥକଙ୍କ ମଧ୍ୟରେ ଏକ ଗୃହଯୁଦ୍ଧ ୟେମେନରେ ଦେଖିବାକୁ ମିଳିଛି। ଆପଣମାନେ ଦେଖିଥିବେ, ଅଧିକାଂଶ ସମୟରେ ଆଜିକାଲି ଲୋକମାନେ ଏକ ନୂଆ ଟ୍ରେଣ୍ଡ ସେଟ୍ କଲେଣି। ଟ୍ରେଣ୍ଡ ସେଟ୍ ଅର୍ଥ ଅନେକ ଲୋକ ଏମିତି ବର୍ତ୍ତମାନ ଜିଇଁବାକୁ ଚାହୁଁଛନ୍ତି, ଯେଉଁମାନେ ବଡ଼ ବଡ଼ ଗାଡ଼ି ତ ରଖୁଛନ୍ତି, ଗାଡ଼ିରେ ଘର କରୁଛନ୍ତି। ତେଣୁ ସେମାନଙ୍କର ଯେତେବେଳେ ଯେଉଁଠି ଇଚ୍ଛା ହେଲା ସେଇଠି ରହିଲେ, ସେଇଠି ସୂର୍ଯ୍ୟୋଦୟ ହେଲା, ସେଇଠି ରାତି ହେଲା, ସେଇଠି କିଛି ଦିନ ରହିଲେ, ପୁଣି ଆଉ ଗୋଟେ ଜାଗାକୁ ଚାଲିଲେ। ଠିକ୍ ସେମିତି ତେଲ ଭଣ୍ଡାର କରିବା ପାଇଁ ଏହି ଜାହାଜକୁ ବାଛିଥିଲା ୟେମେନ୍। ଏଥିରେ 1.2 ମିଲିୟନ ବ୍ୟାରେଲ ତେଲ ରଖିଥିଲା ଏବଂ ତାକୁ ସମୁଦ୍ରରେ ଏକ ତୈଳ ଷ୍ଟୋର ଭଣ୍ଡାର ବା ତୈଳ ସଂରକ୍ଷଣ ଭଣ୍ଡାର ହିସାବରେ ଏହାକୁ ବ୍ୟବହାର କରୁଥିଲା। କିନ୍ତୁ ଗୃହଯୁଦ୍ଧ ଲାଗିବା ଯୋଗୁଁ ନା ତ ତେଲ ୟେମେନ୍ ନେଉଛି, ନା ଅନ୍ୟ କେହି ଜାହାଜ ଏହି ଜାହାଜକୁ ଟାଣି ଆଣୁଛନ୍ତି, କାରଣ ୟେମେନର ମଞ୍ଜୁରୀ ନାହିଁ, ନା ଏଥିରୁ ତେଲ ବାହାର କରିପାରୁଛନ୍ତି। ଏହା ହିଁ ଏକ ବଡ଼ ଉଦ୍ବେଗର ପ୍ରସଙ୍ଗ ବୋଲି ଜଣାପଡ଼ିଛି ଏବଂ ଏହାକୁ ନେଇ ୟୁଏନ୍ରେ ଏଥିପାଇଁ ଚିନ୍ତା ପ୍ରକଟ କରାଯାଇଛି ଯେ ଏହା କୌଣସି ବାଟରେ ବି ଯେମିତି ଦୁର୍ଘଟଣାଗ୍ରସ୍ତ ନ ହେଉ। କାରଣ ଏହା ଯେତେବେଳେ ଜଣାପଡ଼ିଲା, ସେତେବେଳେ ୟୁଏନ୍ ତରଫରୁ ଏକ ତଦନ୍ତକାରୀ ଦଳ ଆସି ଏହି ଜାହାଜକୁ ପରୀକ୍ଷା ନିରୀକ୍ଷା କରି ଜାଣିପାରିଲେ ଯେ ଏହାର ତଳପଟରେ ଥିବା ଇଞ୍ଜିନ୍କୁ ଧୀରେ ଧୀରେ ପାଣି ପ୍ରବେଶ କରିବା ଆରମ୍ଭ ହେଲାଣି। ଅର୍ଥାତ୍ ଅତି ଅଳ୍ପ ଦିନ ମଧ୍ୟରେ ଏହି ଜାହାଜ ଡୁବିଯିବ, ନଚେତ୍ ଭାଙ୍ଗିଯିବ। ଭାଙ୍ଗିଗଲେ ଏହା ଏକ ବିରାଟ ଭୟଙ୍କର ବିପଦକୁ ଟାଣି ଆଣିବ। ଅନେକ ଗୁଡ଼ିଏ ଅଞ୍ଚଳ କ୍ଷତିଗ୍ରସ୍ତ ହେବେ, ଯେଉଁମାନେ ଲାଲ ସାଗର ତଟରେ ଅବସ୍ଥିତ। ତେଣୁ ସାଉଦି ଆରବ ହେଉ, ଜିବୁତି ହେଉ, ଯେମିତି କହିଲି ୟେମେନ୍ ହେଉ, ଏମାନେ ସମସ୍ତେ ଏବେ ବଡ଼ ବିଚିତ୍ର ପରିସ୍ଥିତି ଦେଇ ଗତି କରିବେ। ଏଇଥିପାଇଁ ୟୁଏନ୍ ଏକ ଜରୁରୀକାଳୀନ ବୈଠକରେ ଏହା ନିଷ୍ପତ୍ତି କରିଛି କି ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଅନୁଯାୟୀ ଏହାକୁ ତ୍ୱରିତ ଗତିରେ ଉଦ୍ଧାର କରାଯିବ ବା ଅନ୍ୟ ଏକ ଜାହାଜକୁ ଏହା ପାଖକୁ ନେଇ ଏହା ଭିତରେ ଥିବା ତେଲ ଅନ୍ୟ ଏକ ଜାହାଜକୁ ସିଫ୍ଟ କରାଯିବ ବା ଅଣାଯିବ। ଏବଂ ଏଥିପାଇଁ ୟୁଏନ୍ଡିପି ତରଫରୁ ୟୁରୋନାଓ ନାମକ ଏକ କମ୍ପାନୀ ସହ ଚୁକ୍ତି ମଧ୍ୟ କରାଯାଇଛି। ଏବଂ ଏଇ ଯେଉଁ ତେଲ ଏହି ଜାହାଜରୁ କଢ଼ାଯିବ, ଏଥିପାଇଁ ପ୍ରାୟ 125 ମିଲିୟନ ଡଲାର ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। କେଉଁଠି କେଉଁଠି 144 ମିଲିୟନ ଡଲାର ଖର୍ଚ୍ଚ ହେବ ବୋଲି ଚିନ୍ତା କରାଯାଇଛି। ଏଇଥିପାଇଁ ୟୁନାଇଟେଡ୍ ନେସନରେ ବିଭିନ୍ନ ଦେଶକୁ ଅପିଲ କରାଯାଇଛି କି ସେମାନେ ଏଥିପାଇଁ ଯେଉଁ ଖର୍ଚ୍ଚ ହେବ ଜାହାଜରୁ ତେଲ କାଢ଼ିବା ପାଇଁ, ଏହି ଖର୍ଚ୍ଚକୁ ସେମାନେ ଭାଗବାଣ୍ଟି ଦିଅନ୍ତୁ ଏବଂ କିଛି କିଛି ଟଙ୍କା ସମସ୍ତେ ଏହି ଫଣ୍ଡରେ ଜମା କରନ୍ତୁ, ଯେଉଁ ଫଣ୍ଡ ଗଠନ ହେଲା ପରେ ଆଉ ଏକ ଜାହାଜ ଯାଇ ଏହି ଜାହାଜରୁ ତେଲ କାଢ଼ିବ। ଏବଂ ଏଯାବତ୍ ଜାଣିବାକୁ ମିଳିଛି କି ପ୍ରାୟ 75 ମିଲିୟନ ଡଲାର ପର୍ଯ୍ୟନ୍ତ ଯୋଗାଡ଼ ହୋଇସାରିଲାଣି। ଅନ୍ୟ ଦେଶମାନେ ମଧ୍ୟ ଏବେ ଆଗେଇ ଆସିଛନ୍ତି। ତ ମୋଟାମୋଟି ପ୍ରସଙ୍ଗକୁ ଦେଖିଲେ, ଯେଉଁ ଜାହାଜ ଏବେ ଅନାଥ ଭାବରେ ବୁଲୁଛି, ତାକୁ SFO ସାଫର ବୋଲି କୁହାଯାଉଛି, ଯାହାର ନିର୍ମାଣ 1976 ମସିହାରେ ହେଇଥିଲା ଏବଂ ଲଗାତାର ଚାଲିବା ପରେ 2015 ମସିହାରୁ ହାଡାଇଡୋ ବନ୍ଦର ପାଖରେ ଲାଲ ସାଗରରେ ଏହା ଅନାଥ ଭାବରେ ଭାସୁଛି। ନା ତ ଏହାର ମାଲିକ ଏହାକୁ ନେଉଛି, ନା ଅନ୍ୟମାନେ କେହି ଯାଇପାରୁଛନ୍ତି। ଏଥିପାଇଁ ୟୁଏନ୍ ମୁଣ୍ଡ ପୂରେଇଛି ଏବଂ ମୁଣ୍ଡ ପୂରାଇବା ଦ୍ୱାରା ଯେଉଁ ଟଙ୍କା ଖର୍ଚ୍ଚ କରାଯିବ ଏହି SFO ସେଫର ଜାହାଜରୁ ତେଲ କାଢ଼ିବା ପାଇଁ, ଏଥିପାଇଁ ବିଭିନ୍ନ ଦେଶ ଏବେ ଚାନ୍ଦା ଦେବା ଆରମ୍ଭ କରିଛନ୍ତି। 75 ମିଲିୟନ ଡଲାରର ଯୋଗାଡ଼ ହୋଇଛି। ବାକି ଗୁଡ଼ିକ ଯୋଗାଡ଼ ହେଲା ପରେ ୟୁଏନ୍ ଏହି ଜାହାଜରୁ ତେଲ ନିଷ୍କାସିତ କରିବ। କିନ୍ତୁ ୟୁଏନ୍ର ଡର ହେଲା ଯେ ଯେତେବେଳେ ପର୍ଯ୍ୟନ୍ତ ଟଙ୍କା ଯୋଗାଡ଼ ହେଇନାହିଁ, ସେତେବେଳେ ପର୍ଯ୍ୟନ୍ତ ସମ୍ଭବତଃ ଏହି ଜାହାଜ ଯେମିତି କୌଣସି ଦୁର୍ଘଟଣାଗ୍ରସ୍ତ ନ ହେଉ ବା ଭାଙ୍ଗି ନଯାଉ। ଏହା ହିଁ ୟୁଏନ୍ର ଉଦ୍ବେଗ ବୋଲି ବର୍ତ୍ତମାନ ଜାଣିବାକୁ ମିଳିଛି। ଏଭଳି ଏକ ଅଏଲ୍ ଟ୍ୟାଙ୍କର, ଯାହାର ନାଁ SFO ସେଫର ଏବଂ ଅତି ବିଚିତ୍ର ଏବଂ ଅନାଥ ଭାବରେ ସମୁଦ୍ରରେ ଲଗାତାର ଭାସିବା ପରେ ବହୁଦିନ ପରେ କେମିତି ଦୃଷ୍ଟି ଆକର୍ଷଣ କଲା, ତାହା ତ ଚର୍ଚ୍ଚାର ବିଷୟ। କିନ୍ତୁ ଏହା ପରେ ପରେ ଏହାକୁ ନେଇ ଯେଉଁ ଭୟଙ୍କର ବିପଦର ଆକଳନ କରାଯାଇଛି, ଏହା ମଧ୍ୟ ଅନ୍ୟ ଦେଶମାନଙ୍କୁ ଚମକେଇ ଦେଇଛି, କାରଣ ଏହି ରାସ୍ତା ଏକ ବଡ଼ ବ୍ୟବସାୟିକ ରାସ୍ତା ବୋଲି ମଧ୍ୟ ବୁଝିବାକୁ ହୁଏ। ତେଣୁ ଆଗକୁ ଚାଲି ଏ ଘଟଣା କେଉଁ ବାଟକୁ ଯାଉଛି, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।